ରହୁ। ଓମ୍ ଓମ୍ ଚନ୍ଦନସ୍ୟ ମହା। ହଁ, ସୌଭାଗ୍ୟବତୀ ହୁଅ, ସୁଲକ୍ଷ୍ମୀ। ବସ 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 ବସ, ଡେରି ନାହିଁ। ଓମ୍ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନମ ଆପତେ ହରତେ ଦେବୀ ଲକ୍ଷ୍ମୀ। ମୁହଁଟି ଚିପ୍ ଛୁଆ। ଲଗା। ମୁହଁ ନ ଚିପିଲେ ଜଳିବନି। ଏଠି ଚାଉଳ, ଏଠି ରଖ, ଗୁଆ ପଇସା।
ଖୁସି ତ ସେଇ ନନାକୁ ଦବ ଫଳ, ସେଟା ଭୋଗ ଗୋଟେ ଗୋଟେ।
ଓମ୍ ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନ ଆପତେ ହରତେ ଦେବୀ ଲକ୍ଷ୍ମୀ ବସତେ ସର୍ବଦା ପାପହଂ ପାପ କର୍ମାହଂ ପାପ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ରକ୍ଷ ମାଂ ଶରଣାଗତ।
ଜୁଡ଼ୁଆ ନାଇଁ କି?
ଓಂ ପୁଟପଞ୍ଚାକ୍ଷର ମନ୍ତ୍ରସ୍ୟ ମଧୁପୃଷ୍ଠ ଋଷିः ଶୀତଳ ଛନ୍ଦଃ କୂର୍ମ ଦେବତା। ନା ଛୁଆ, ମୁଁ ଟିକେ ପିନ୍ଧେଇ ସାରେ ସେଇଟା, ଏ ଗୋଟୁଟା। ଅତସୀ କୁସୁମ ଶ୍ୟାମ। ଏଇଠି ଗୁଆ ପଇସାଟା ରଖ, ଗଙ୍ଗେ ତୁ ଯମୁନେ ଚୈବ ଗୋଦାବରୀ ପରିତ୍ୟଜ୍ୟ ଶୁଭ ଫଳ ପ୍ରାପ୍ତାର୍ଥେ ବ୍ରାହ୍ମଣ ଦ୍ୱାରା।
ଅତୀତ କାହାଣୀ। ମଦ୍ର ଦେଶର ନରପତି, ଯାହାଙ୍କ ନାମ ଅଶ୍ୱପତି, କୌଶଲ୍ୟା ରାଣୀଙ୍କର ନାମ। ଧନ୍ୟ ଧାନ୍ୟ ରାଜ୍ୟ ପୁଣି। ପ୍ରଜାବତ୍ସଳ ଅଶ୍ୱପତି ନଈରେ ଚରାଇ ପାଳନ୍ତି।
ଆସିଲା ମନେ ଆଶା କଲି, ମେରୁରେ ମାରିଲା ବିଜୁଳି। ଉଚିତ ସମୟ ଅନ୍ତରେ ସମୟ ଅମୃତ ଲଗ୍ନରେ ସ୍ୱର୍ଗ ସୁନ୍ଦରୀ କନ୍ୟା ରତ୍ନ ରାଣୀଙ୍କ କାଳେ ହେଲା ଜନ୍ମ ସାବିତ୍ରୀ। ଯଜ୍ଞ ପୁଣ୍ୟ ଫଳେ ସେ କନ୍ୟା ଜନ୍ମିଲେ କାଳେ। ପିତା ମାତା ଯେ ପାତ୍ର ମନ୍ତ୍ରୀ, ତା ନାମ ଦେଖିଲେ ସାବିତ୍ରୀ। ଶୁକ୍ଳ ପକ୍ଷରେ ଶିର ପରି ବଢ଼ିଲା ସାବିତ୍ରୀ କୁମାରୀ, ଛୁଇଁଲେ ଯେତେ ଉପବନ। ପିତା ମାତା ଯେ ଚିନ୍ତାମଗ୍ନ, ନ ଖୋଜି କନ୍ୟା ପାଇଁ ବର ଡକଇ ଦେଲେ ସ୍ୱୟଂବର। ଆସିଲେ ଯେତେ ଯୁବରାଜ, ବାହୁଡ଼ି ଗଲେ ପାଇଲା ଆଜ ସାବିତ୍ରୀଙ୍କ ତେଜ ଜ୍ୟୋତି। ମନରେ ତାଙ୍କ ହେଲା ଭୀତି, ନିଜକୁ ଅଯୋଗ୍ୟ ବିଚାରି ସେ ବଟେ ଗଲେ ଫେରି। ସ୍ୱୟଂ ଭାଙ୍ଗିଗଲା ଏ ବଡ଼ ପ୍ରମୋଦ ହୋଇଲା, ଉଭୟ ନ ପାଇଲେ ଜାଣି ଚିନ୍ତାରେ ଥିଲେ ରାଜରାଣୀ। ଦିନେ ମାଣ୍ଡବ୍ୟ ଋଷିବର ପ୍ରବେଶିଲେ ରାଜାଙ୍କ ନଗର, କୁଶଳ ବାର୍ତ୍ତା ପଚାରିଲେ, ସକଳ ବିଷୟ ଶୁଣିଲେ। ଉପାୟ ଏମନ୍ତ ଭାବି ଚିନ୍ତି କହିଲେ, ଶୁଣ ଅଶ୍ୱପତି, ନିଜର ସ୍ୱାମୀ ନିଜେ ବାଛି କହିବ ତୁମକୁ ସାବିତ୍ରୀ, ଦିଅ ବିହିତ ଅନୁମତି। ସାବିତ୍ରୀ ଖୋଜୁ ନିଜ ପତି। ରାଜା ଯେ ଅନୁମତି ଦେଲେ, ବିହିତ ଆୟୋଜନ କଲେ, ସଖୀମାନଙ୍କୁ ସଙ୍ଗେ।
ଏ ଦିଦି, ଚାନ୍ଦ ଘରଟା ଦେଖି ଆସିବା। ଚାଲନ୍ତୁ, ବର୍ତ୍ତମାନ ପାଇଁ ପୂଜା ସରିଗଲା। ଆସ।
ପୂଜା କରିବ ନହେଲେ ଭୋଗ
ଏ ଗୋଟେ ଘର ଓ ଆ ଭିତରେ ନାହିଁ। ଦିଦି ତ ଖାଲି ଗଡ଼ିବେ ଆଉ କ'ଣ।
ହଁ, ସିଏ ତ ଗୋଡ଼େ ଖାଲି।
ପୁରା ମୃଦଙ୍ଗ ଭଳିଆ ଗଡ଼ିବ ଖାଲି। କିନ୍ତୁ ଏଇଟା ପାଖରେ ହେଇଗଲା।
ହଁ।
ଏଇଟା ଉଞ୍ଚା ହେଇଗଲା।
ଏଇଟା ବହୁତ ପାଖ କରିଦେଇଛନ୍ତି, ଜାଣିପାରୁନାହାନ୍ତି କଣ
ହାଇଟ୍ ଲୋକଟେ ଆସିବେ ନା। ଆମର ବର୍ତ୍ତମାନ ପୂଜା ସରିଗଲା। ଏବେ ଆମ ଦିଦିଙ୍କ ଘରୁ ନୂଆ ଆସିଛି ନା, ଏଠି ପୂଜା ହେଉଛି। ଯା ତାଙ୍କ ଘର ଟିକେ ବୁଲିକି ଆମେ ଦେଖୁଛୁ। କାହାର? ହଁ।
ସେଟା ରାଜା ରୁହେ, ଏଟା ରୁହେ।
ଓହୋ, ଓ ଏଇଠି ତାଙ୍କ ଗୀତା ରଖିଛନ୍ତି, ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା।
ସେ ସବୁବେଳେ ବହି ପଢ଼େ।
ଗୀତା ଫୀତା ପଢ଼ୁଛନ୍ତି, ଭଲ।
କବାଟଟା ଭଲ ଲାଗୁଛି, ଡିଜାଇନ ଗୁଡ଼ା ନାଇଁ, କଲରଟା ଚେଞ୍ଜ କର।
ଏବେ ତା ପଛ ଆଡ଼େ ରୋଷେଇ ଘରେ।
ସିଆଡ଼େ ଦେଖିଛି। ଚାଲନ୍ତୁ, ବର୍ତ୍ତମାନ ପୂଜା ସରିଲା, ଏବେ ଘରକୁ ଯିବା।
ବର୍ତ୍ତମାନ ପାଇଁ ମୋର ଏଇଟା ହେଉଛି ସାବିତ୍ରୀ ବ୍ରତର ଶାଢ଼ୀ। ସେଇଟା ଅନଲାଇନ୍ରେ ମଗେଇଥିଲି, ଆପଣମାନେ ତ ଦେଖିଥିଲେ, ଆପଣମାନେ ଦେଖେଇଥିଲି। ଏ ଶାଢ଼ୀଟି ବହୁତ ସୁନ୍ଦର ଏ ଶାଢ଼ୀଟି ଲାଗୁଛି। ତାର ବ୍ଲାଉଜ୍ ପିସ୍ ବି ବହୁତ ବଢ଼ିଆ ଦେଇଛି। ଆଉ ବ୍ଲାଉଜ୍ ପିସ୍ ବି ଧଳା କଲର୍ ଦେଇଛି, ହ୍ୱାଇଟ୍ କଲର୍, ହ୍ୱାଇଟ୍ ଆଉ ରେଡ଼୍ କଲର୍ ଦେଇଛି, ବହୁତ ବଢ଼ିଆ ଲାଗୁଛି।
ଆଉ ବ୍ଲାକ୍ ଆଉ ରେଡ଼୍ର କମ୍ବିନେସନ୍ ତ ଆପଣମାନେ ଜାଣିଛନ୍ତି, ବହୁତ ସୁନ୍ଦର ଲାଗିବ। ଶାଢ଼ୀଟା ବି ବହୁତ ବଢ଼ିଆ ଲାଗୁଛି। ଖାଲି ମୁଁ କହିଲେ ହେବନି ଭଲ ଲାଗୁଛି ବୋଲି, ଆପଣମାନେ ବି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଶାଢ଼ୀଟି ଭଲ ଲାଗୁଛି କି ଖରାପ ଲାଗୁଛି ଆଉ ମୋତେ ପିନ୍ଧିଲା ପରେ ସୁନ୍ଦର ଲାଗୁଛି କି ନାହିଁ। ତ ଯଦି ଭଲ ଲାଗୁଛି, ତାହେଲେ ଆପଣମାନେ ବି ଏମିତି ଅନଲାଇନ୍ ମଗେଇ ଶାଢ଼ୀ ଆପଣମାନେ ପିନ୍ଧିପାରିବେ। ବହୁତ ବଢ଼ିଆ ଲାଗୁଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ କମ୍ଫର୍ଟେବୁଲ୍ ଅଛି, ପିଓର କଟନ୍ ଅଛି, ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋ ସାବିତ୍ରୀ ବ୍ରତର ଏଇ ଲୁକ୍ଟି? ତ ମୁଁ ବ୍ଲାଉଜ୍ ଆଉ ଆର କଟେଇ ନାହିଁ ତ, କାହିଁକିନା ମୋର ବ୍ଲାଉଜ୍ ସବୁ ସାବିତ୍ରୀ ବ୍ରତ ବ୍ଲାଉଜ୍ ଚାରି ପାଞ୍ଚ ଛଅଟା ମୋର ଆସିଥିଲା, ସେଗୁଡ଼ା ସବୁ କାମରେ ମୋର ଲାଗି ପଡ଼ିଛି। ସେଥିପାଇଁ ନିଜର ବ୍ଲାଉଜ୍ ପିସ୍ ମୁଁ କାଟି ପାରିନାହିଁ। ତ ସେଥିପାଇଁ ମୁଁ ଆର ଶାଢ଼ୀ ପିନ୍ଧିଥିଲି, ଯେଉଁ ବ୍ଲାଉଜ୍ଟା ପିନ୍ଧି ଦେଇଛି ଆଉ ଗରମ ଚେଞ୍ଜ
ତ ହାତରେ କି ଲେଖିଛ? ହାତରେ କି ଲେଖିଛ?
ଟାଟୁ କାଟି ଦେଇଛି, ଅଙ୍କିତ ସାତୁଆ ଟାଟୁ କାଟି ଦେଇଛି ମୋର। ତ ଚାଲନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା? ତ ଚାଲନ୍ତୁ, ଆଉ କିଛି ମାନେ ମୁଁ ଆସିକି ପୂଜାରେ ବର୍ତ୍ତମାନ ପାଇଁ ପହଞ୍ଚିଲି। ପୂଜା ସାରିକି ତାପରେ ଶାଢ଼ୀଟା ମୁଁ ପିନ୍ଧି ଦେଇଛି। ତାପରେ ଭାଇନା ଯାଇଛନ୍ତି ଗାଧୋଇବା ପାଇଁ, ଆସିଲା ପରେ ତାଙ୍କୁ ଟିକେ ପୂଜା କରିଦେବି। ପୂଜା କରିସାରିଲା ପରେ ମୋର ସେଠି ଯେଉଁ ପୂଜା ହେଇଥିଲା, ପୂଜାର ପଞ୍ଚାମୃତ ଭୋଗ ଆସିଥିଲା, ମୁଁ ତାକୁ ବି ନେଇକି ଆସିଛି। ଆଉ ମୁଁ ସଂକଳ୍ପ କଲିନି, ମୁଁ ନନାଙ୍କୁ ପଚାରିଲି, ତ କନଫ୍ୟୁଜନ୍ ନନା ରହିଗଲେ, କାହିଁକି ସଂକଳ୍ପ କରିବନି, ତ କନଫ୍ୟୁଜନ୍ ରହିଲେ। ଆଉ ତଥାପି ମୁଁ ମୋର ସଂକଳ୍ପ କରିଥିଲି କିଛି, ମୁଁ ସଂକଳ୍ପ କଲି ନାହିଁ। ମୁଁ ଏମିତି ଖାଲି ପୂଜା କରି ଡାଲା ପୂଜା କରିଦେଲି ଆଉ ମୋର ଟଙ୍କା ଦେଇକି ସୂର୍ଯ୍ୟ ପୂଜା କରିଦେଇ ମୋର ପଳେଇ ଆସିଲି। ତ ଚାଲନ୍ତୁ ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଉ ସାବିତ୍ରୀ ପୂଜା ଆପଣମାନଙ୍କୁ କେମିତି ଲାଗିଲା? ସାବିତ୍ରୀ ପୂଜା ଏତେ ତ ଭଲସେ ସାବିତ୍ରୀ ମାନେ ପୂଜାର ଇଏଟା ମୁଁ କରିପାରିଲିନି, କାହିଁକିନା ମନ ଭଲ ଲାଗିଲାନି। ଯେମିତି ବିଧିରେ ଆଉ ମାନେ ପୂଜାଟା ହୁଏ, ସେମିତି ମୁଁ କରିପାରିଲି ନାହିଁ। ଯାହା ବି ହଉ, ସମସ୍ତଙ୍କ କଥାକୁ ନେଇକି ଚଳିବା ବହୁତ ମୁସ୍କିଲ ହେଇଯାଉଛି। ଇଏ ଗୋଟେ ଟାଉନ୍, ସିଏ ଗୋଟେ ଭାଉଁ, ମାନେ କିଏ କେତେ ପ୍ରକାର କଥା କହୁଛି। ଯାହା ମୁଁ ଭାବେ, ମୁଁ ସିଏ ଯାହା କହୁଛି ମୁଁ ଶୁଣିବିନି, ମୁଁ ଏଇ କାମଟା ମୋ ଇଚ୍ଛା ଅନୁସାରେ କରିବି, ହେଇପାରେନି। ତ ସମସ୍ତଙ୍କ କଥାକୁ ଶୁଣିବା ପାଇଁ କାନ ଭିତରେ ମାନେ ବାଧ୍ୟ କରିଦେଉଛନ୍ତି। ତ ଚାଲନ୍ତୁ ମ୍ୟାଡ଼ାମ୍, ଆପଣମାନେ କଣ୍ଟିନ୍ୟୁ କରି ଭିଡ଼ିଓ ଦେଖି ଭଲ ପାଇବା ଦିଅନ୍ତୁ, ନିହାତି ଗୋଟେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଚ୍ୟାଲେଞ୍ଜ ପାଇଁ ଆଜି ଆପଣମାନଙ୍କ ସହିତ ବହୁତ ସୁନ୍ଦର ଗୋଟେ ପାମ୍ପଡ଼ର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ନିହାତି ଆପଣମାନେ ଏଇଟା ଘରେ ବନେଇ ପୁରା ସହଜ। ତ ଆପଣମାନେ ଏଇଟା ଦେଖି ସାରିବେନି, ଏଇଟା ହେଉଛି ସାବୁ। ଏ ସାବୁଟି ବହୁତ ଟାଣ ଥିଲା, ଯେଉଁଟାକି ମୋର ସାବିତ୍ରୀ ବ୍ରତରେ ମୁଁ ତାକୁ ସାବୁ ଟିକେ କ'ଣ କରିଥିଲା, ପାଣିରେ ବତୁରେଇ ଥିଲି, ଯେଉଁଟାକି ବତୁରି ନଥିଲା। ମୁଁ କହିଲି ତାକୁ କ'ଣ କରିବି? ମୁଁ ଆଜି କହିଲି ଚାଲ ଆଜି ଗୋଟେ ସାବୁ ପାମ୍ପଡ଼ ବନେଇଦେବା। ଆଉ ମୁଁ ବି ଟିକେ ବେଶୀକା ପକେଇ ଦେଇଥିଲି। ମୋତେ ସାବୁ ଖାଇବା ପାଇଁ ଟିକେ ବହୁତ ଭଲ ଲାଗେ, କିନ୍ତୁ ଏମିତି ଯେ ସାବୁ ଜମା ବତୁରିଲାନି। ତ ସାବୁ ପାମ୍ପଡ଼ କରିବା ପାଇଁ ବହୁତ ବଢ଼ିଆ। ତ ଚାଲନ୍ତୁ, ତ ବର୍ତ୍ତମାନ ପାଇଁ ବନେଇବା ସାବୁ ପାମ୍ପଡ଼। ତ ବର୍ତ୍ତମାନ ପାଇଁ ତାକୁ ମୁଁ କିଛି ପାଣି ସହିତ ତାକୁ କ'ଣ କରିଛି ନା ହେଉଛି ବସେଇ ଦେଇଛି ଗ୍ୟାସ୍ରେ। ସିଏ ଟିକେ ଫୁଟିବା ଦରକାର, ଫୁଟିକି ପୁରା ଯେମିତି ପେଜ ଯେମିତି ହୁଏ, ସେଇଭଳିଆ ସିଏ ହେବା ଦରକାର। ତାପରେ ମୁଁ କ'ଣ ଏଠି କରିବି ନା ସ୍ୱାଦ ଅନୁସାରେ କିଛି ଏଠି ଲୁଣ ଦେଇଦେବି। ତ ଲୁଣ ମୁଁ କିଛି ତାକୁ ଦେଇଦେଲି। ତାପରେ ମୁଁ ତା ଦେହରେ କ'ଣ ଦେବି ନା ପାମ୍ପଡ଼ଟି ପୁରା ଦେଶୀ ପାମ୍ପଡ଼ ଯେଉଁଟା କୁହନ୍ତି, ଏଇଟା ହେଉଛି ଦେଶୀ ପାମ୍ପଡ଼। ଲଙ୍କା କିଛି ଦେଇଦେଲି। ତାକୁ କ'ଣ ଭଲସେ ଟିକେ ଆଉ ବାର ବାର ଏମିତି ତାକୁ ଟିକେ ଘାଣ୍ଟୁଥିବେ, କାହିଁକିନା ତଳଟା ଯେମିତି ନ ଲାଗେ। ଆଉ ସାବୁ କ'ଣ ହୁଏ ନା ଜଲ୍ଦି ହେଇଯାଏ, ହେଇକି କ'ଣ ହୁଏ ନା ପିଠା ରଙ୍ଗ ତଳେ ବସିଯିବ, ଖାଲି ମୁଣ୍ଡା ମୁଣ୍ଡା ହେବ। ତ ତାକୁ ଏମିତି ଯେମିତି ପୁରା କେହି କାହା ସହିତ ଲାଗିବେନି, ମୁଣ୍ଡା ମୁଣ୍ଡା ଯେମିତି ନ ହୁଏ, ପୁରା ପାଣି ରକମ ଯେମିତି ହେବ। ଆଉ ତା ଦେହରେ ମୁଁ କ'ଣ ଦେବି ନା ଜୁଆଣି କିଛି ମୁଁ ଏଠି ଜୁଆଣି ଦେଇଦେଇଛି। ଜୁଆଣି ସହିତ ଏଠି ମୁଁ କ'ଣ ଦେଇଛି ନା ଯେଉଁଟାକି ଆମର ନିମିକିରେ ପଡ଼େ କଳା ଜିରା, ମୁଁ କିଛି ତା ଦେହରେ ଦେଇଦେଲି। ଏଇଟା ଆମର ନିମିକିରେ ପଡ଼େ କଳା ଜିରାଟି, ଆଉ ତାକୁ ବି କିଛି ଦେଇଦେଲି। ବା ଦେଇକି ତାକୁ ଭଲସେ ମୁଁ କ'ଣ କଲି ନା ତାକୁ ଏମିତି ଘାଣ୍ଟିଲି। ତ ଚାଲନ୍ତୁ ନା, ଆପଣମାନେ ମୋ ପାମ୍ପଡ଼ କରିବା ବି ଆପଣମାନେ ଦେଖୁଥାନ୍ତୁ। ଆଉ ଯେଉଁ ଫ୍ରେଣ୍ଡ ମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ଗୋଟେ ଲାଇକ୍ ବି କରିବେ। ଭିଡ଼ିଓ ଦେଖି ସାରିଲା ପରେ ନିହାତି କମେଣ୍ଟରେ ଲେଖିଦେବେ ଜୟ ଜଗନ୍ନାଥ ବୋଲି। କେଉଁଠି ମୋ ଭିଡ଼ିଓ ଦେଖୁଛନ୍ତି ତା ମଧ୍ୟ ବି ଆପଣମାନେ କମେଣ୍ଟରେ ଜଣାଇବେ। ତ ଆପଣମାନେ ବି ପାମ୍ପଡ଼ ଟିକେ ବନେଇ ପାରିବେ। ଆଉ ଏବେ ତ ଖରା ବହୁତ ଜୋର ଖରା ହେଉଛି, ଗୋଟେ ଦିନରେ ପାମ୍ପଡ଼ଟି ଉଠିଯିବ। ଗୋଟେ ଦିନ କ'ଣ, ଗୋଟେ ଉଳିରେ, ମାନେ ଗୋଟେ ଉଳିରେ ମାନେ 5 ଘଣ୍ଟା ଭିତରେ ଯେଉଁ ଖରା ହେଉଛି, 5 ଘଣ୍ଟା ଭିତରେ ପାମ୍ପଡ଼ଟି ଉଠିଯିବ, 4-5 ଘଣ୍ଟା ଭିତରେ। ଆଉ ଏଇ ପାମ୍ପଡ଼ଟି ନା ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ ସାବୁ ପାମ୍ପଡ଼ଟି। ଆଉ ଖାସ୍ କରି ଏମାନେ ଯେଉଁମାନେ ଡାଇବେଟିସ୍ ପେସେଣ୍ଟ, ତ ତାଙ୍କମାନଙ୍କ ପାଇଁ ଖାସ୍ କରି ପାମ୍ପଡ଼ଟି ବଢ଼ିଆ। ଆଉ ପୁରା ସାଧା ସିଧା ଥାଏ, କିଛି ପାମ୍ପଡ଼ଟାରେ କିଛି ବି ନଥାଏ। ଆଉ କୁହନ୍ତି ନା ପୁରା ଦେଶୀ ଘରୋଇ ପାମ୍ପଡ଼ ଯେଉଁଟା କୁହନ୍ତି, ଏଇ ପାମ୍ପଡ଼ଟାକୁ ହିଁ ହେଉଛି ଆପଣମାନେ ଖାଇପାରିବେ। ଆଉ ଏଇ ପାମ୍ପଡ଼ଟି ନା ଅଳ୍ପ ସାବୁରେ ବହୁତ ଗୁଡ଼ା ପାମ୍ପଡ଼ ହୁଏ। ଦେଖନ୍ତୁ, ସାବୁଟି ଆସ୍ତେ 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 ଫିଟିଗଲା। ଯେଉଁ ଧଳା ଭଳିଆ ସାବୁଟି ଦେଖାହେଉଥିଲା, ଆଉ ଧଳା ଭଳିଆ ନାହିଁ, ପୁରା ଯେମିତି ପାଣି ରକମ କେମିତି ଦେଖନ୍ତୁ ହେଇଗଲା। ତ ଆସ୍ତେ ଆସ୍ତେ ସାବୁଟି ଫିଟିଗଲା। ତ ଏବେ ହେଉଛି ଜମା ବି ଏବେ ଏମିତି ତାକୁ ଛାଡ଼ିବେନି। ଛାଡ଼ିଲା ମାତ୍ରେ ସେ ମୁଣ୍ଡା ମୁଣ୍ଡା ହେଇକି ନା ଜମା ବି ଆଉ ଭଲ ହେବ ନାହିଁ, ଆଉ ଚାଉଳିଆ ଚାଉଳିଆ ରଙ୍ଗ ରହିଯିବ। ଆଉ ଯେତେବେଳେ ତାକୁ ଶୁଖେଇବେ ନା, ସେ ସେଇ ଜାଗା ଗୁଡ଼ା ଖାଲି ଗୁଟୁଳି ଗୁଟୁଳି ରହିବ। ତ ଛାଡ଼ିଲା ବେଳେ ସେ ଜାଗାଟା ବି ଭଲ ହେବନି। ତ ସେଥିପାଇଁ ତାକୁ ଯେତେବେଳେ ବି ଫିଟିବା ଅବସ୍ଥା ଆସିଗଲା, ତାକୁ ବାର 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 ତାକୁ ଘଣ୍ଟାଯିବ।
ଏଇଟା ପ୍ରାୟ ଗୃହିଣୀମାନେ ସାବୁ ପାମ୍ପଡ଼ଟି ଜାଣିଛନ୍ତି। ତ ମୁଁ ବୋଧେ ନୂଆ କରୁଛି। ଆଉ ତ ସମସ୍ତେ ଏଇ ପାମ୍ପଡ଼ଟାକୁ ସମସ୍ତେ ଏଇଟାକୁ ଜାଣିଛନ୍ତି। କିଛି ଏଟାର ପରିଶ୍ରମ କମ୍ ପରିଶ୍ରମରେ ବଢ଼ିଆ ହୁଏ, ସମସ୍ତେ ଜାଣିଛନ୍ତି। ଆଉ ଆକୁ ନା ମସଲା ବାଲା ବି କରିପାରିବେ, ଯେମିତି ମୁଁ ସବୁ ରକମ ଦେଇକି ଏଠି ବନେଇଲି ସେମିତି ବନେଇ ପାରିବେ, ସିମ୍ପଲ୍ ବି ବନେଇ ହେବ। ଆଉ ମୁଁ ଆଗରୁ ବହୁତ ଏ ପାମ୍ପଡ଼ ବନଉଥିଲି, କିନ୍ତୁ ଏବେ ଆଉ ବନଉନାହିଁ। ସେ ପାମ୍ପଡ଼ ଆଉ ବନେଇ ପାରୁନି, ବନଉନି, ଟାଇମ୍ ହେଉନି। ଏଠି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ବି ଆରାମସେ ହେଉଛି ଦେଇହେବ, ଗୋଟା ଜିରା ବି ଦେଇହେବ। ଏଠି ଗୋଟା ଗୋଟା ଦେଲେ ନା, ତାପରେ ତେଲରେ ଛାଣି ଖାଇଲେ ନା ସେଇଟା ବଢ଼ିଆ ମଜା ଲାଗେ। ଗୁଣ୍ଡ ଦେଇଦେଲେ ବେଶୀ ଭଲ ଲାଗେନି। ତାକୁ ଗୋଟା ଜିରା ଆଉ ଜୁଆଣି, ଗୋଟା ଜୁଆଣି, ତ ସବୁ ଗୋଟା ଜିନିଷ, ଗୋଟା କଳା ଜିରା ଏମିତି ଦେଲେ ନା ତାର ହେଉଛି ଟେଷ୍ଟଟା ଟିକେ ବଢ଼ିଆ ହେଇଥାଏ। ବହୁତ ଜୋର ଗରମ, ବାପରେ ଗରମ। ତ ଚାଲନ୍ତୁ, ଆପଣମାନେ ସାବିତ୍ରୀ ବ୍ରତ କେମିତି କଲେ ନିହାତି ଆପଣ ମାନେ କମେଣ୍ଟ କରି ଜଣାଇବେ। ଆମର ତ ସାବିତ୍ରୀ ବ୍ରତ, ମୁଁ ତ ଯାଇଥିଲି, ମୋ ସଂକଳ୍ପ କଲି ନାହିଁ। ଯେଝା ମୁନିଙ୍କର ଯେଝା କଥା କହିବାକୁ କୁହନ୍ତି ନା, ନା ନିଜେ କରିବେ ନା ଅନ୍ୟକୁ କରିତେ ଦେବେ, ଅନ୍ୟକୁ ଗୋଡ଼ ଗୋଡ଼ ଟାଣିକି ଧରିବେ। ଆମର ଏଇଠି ସେଇ ଅବସ୍ଥା। ନିଜେ କରିବେନି, ଖାଲି ତୋ ବିଷୟରେ କେମିତି ବସିକି ଏଠି ମାନେ ଗୁଲି ଖଟି ମାରିବେ, ତୁ କ'ଣ, ତୁ କେମିତି, ଏସବୁ ସେଇ ବିଷୟ ସବୁ ଆଲୋଚନା ସବୁ ଏଠି ଆମର। ତୁ ଗୋଟେ କିଛି କାମ ତୁ ଯଦି କିଛି କରିଦେଲୁ, ତାଙ୍କ ଦେହରେ ମାନେ ସେମାନେ କରିପାରିବେନି କି ତତେ ବି କରିତେ ଦେବେ ନାହିଁ। ତମେ ନ କଲେ ନାହିଁ, ଯିଏ କରୁଛି ତା ପିଛାରେ ଲାଗନି, ତା ପିଛାରେ ବି ଲାଗିଯିବେ। ତ ଏଇଭଳିଆ ଲୋକ ଏଇଠି ଅଛନ୍ତି। ମୁଁ ଯାଇଥିଲି, କିନ୍ତୁ କିଛିଟା କଥା ଶୁଣିକି ମୋତେ ଭଲ ଲାଗିଲାନି। ମୁଁ ଠାକୁରଙ୍କୁ ଜଣେଇ, ମୁଁ ପ୍ରଭୁ ତମେ ହିଁ ସବୁ ବିଚାର କରିବ, ମୁଁ ଏଠି କିଛି ଆଉ କିଛି କହିବି। ତ ଚାଲନ୍ତୁ ଫ୍ରେଣ୍ଡ, ସେ ହେଉଛି ଟିକେ ଫୁଟିଯାଉ। ତ ଫୁଟିଲାଣି, ଆସ୍ତେ ଆସ୍ତେ ସେ ଫୁଟିଲାଣି। ତ ଚାଲନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ପାଇଁ ଏଇ ଜରିଟାରେ ମୁଁ ପାମ୍ପଡ଼ଟି ପକେଇବି। ତ ସେଥିପାଇଁ ପ୍ରଥମେ କ'ଣ କରିବି ନା ତେଲ, ଟିକେ ତେଲ ନେଇକି ତାକୁ ସବୁଆଡ଼େ ମୁଁ ଟିକେ ଲଗେଇଦେବି, କାହିଁକିନା ପାମ୍ପଡ଼ଟି ବଢ଼ିଆ ରକମ ଉଠିବ ଆଉ ଲାଗି ରହିବ ନାହିଁ। ଏମିତିରେ ତ ଜରିରେ ଉଠିଯାଏ, କିନ୍ତୁ ତେଲଟା ମାରିଦେଲେ ବଢ଼ିଆ ରକମ ଉଠିବ। ମୁଁ ସେଇଥିପାଇଁ ତେଲ ଟିକେ ମାରିଦେଲି।